ନମସ୍କାର ବନ୍ଧୁଗଣ, ଆଜିର ରାଶିଫଳ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ପ୍ରତ୍ୟେକ ଦିନ ଏହିଭଳି ରାଶିଫଳ ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରି ଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ ମଧ୍ୟ କରି ଦିଅନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖି ମଧ୍ୟ ପାରିବେ। ତେବେ ଏହି ଭିଡ଼ିଓରେ ମେଷଠାରୁ ମୀନ ପର୍ଯ୍ୟନ୍ତ ରାଶିଫଳ ବିଷୟରେ ଜଣାଇବୁ। ତେବେ ଆଜିର ଦିନଟି ଆପଣଙ୍କର କେମିତି କଟିବ ଏହି ଭିଡ଼ିଓ ମାଧ୍ୟମରୁ ଜାଣି ମଧ୍ୟ ପାରିବେ। ତେବେ ଚାଲନ୍ତୁ ରାଶି ଚକ୍ରରେ ଥିବା 12ଟି ରାଶିର ରାଶିଫଳ ଉପରେ ନଜର ପକାଇବା। ଆଜି ମିଥୁନ ରାଶିର ଘାତବାର ଅଟେ ଏବଂ ତୁଳା ଓ କୁମ୍ଭ ରାଶିର ଘାତ ଚନ୍ଦ୍ର ମଧ୍ୟ ଅଟେ। ଆଜି ଲାଉ ନ ଖାଇଲେ ଭଲ ଏବଂ ସକାଳ 8:28 ପରେ କଳମ ଶାଗ ନ ଖାଇଲେ ଭଲ। ମେଷରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ହସରେ ଚମକି ଉଠି ଉଜ୍ଜଳ ହେବାର ଦିନ ମଧ୍ୟ ଅଟେ। ଅଧିକାଂଶ ଜିନିଷ ଆପଣଙ୍କର ମନ ହିସାବରେ ମଧ୍ୟ ହେବ। ଆଜି ସଫଳତାର ମୂଳ ମନ୍ତ୍ର ହେଉଛି କି ଆପଣ ସେମିତି ଲୋକଙ୍କର ପରାମର୍ଶ ଉପରେ ଧନ ନିବେଶ ମଧ୍ୟ କରନ୍ତୁ, ଯେଉଁମାନେ ନୂଆ ପରିବର୍ତ୍ତନର ବିଚାର ମଧ୍ୟ ରଖନ୍ତି ଏବଂ ଅନୁଭବୀ ମଧ୍ୟ ଅଟନ୍ତି। ଆଜି ନିଜ ପରିବାର ଲୋକଙ୍କ ଉପରେ ଧ୍ୟାନ ଦେବା ନିହାତି ଜରୁରୀ ମଧ୍ୟ ଅଟେ। ପ୍ରତ୍ୟେକ କଥାରେ ନିଜର ପ୍ରେମକୁ ଦେଖାଇବା ଭଲ ମଧ୍ୟ ନୁହେଁ। ବେଳେବେଳେ ଏହାଦ୍ୱାରା ସମ୍ପର୍କରେ ମଧୁରତା ଆସିବା ପରିବର୍ତ୍ତେ ତିକ୍ତତା ଆସି ମଧ୍ୟ ପାରେ। ରଚନାତ୍ମକ କାମ କରୁଥିବା ବ୍ୟକ୍ତିମାନଙ୍କୁ ଆଜି ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ି ମଧ୍ୟ ପାରେ। ଆଜି ହୁଏତ ଆପଣ ଭାବିପାରନ୍ତି ଯେ ରଚନାତ୍ମକ କାମଠାରୁ ଚାକିରି କରିବା ଭଲ। ନିଜେ ଆଜି କେମିତି ଅନୁଭବ କରୁଛନ୍ତି ସେହି କଥାକୁ କାହାକୁ କୁହନ୍ତୁ ମଧ୍ୟ ନାହିଁ। ବୈବାହିକ ଜୀବନରେ ସବୁ ଅସୁବିଧା ପରେ ବି ଆପଣ ଓ ଆପଣଙ୍କର ଜୀବନସାଥୀ ପୁଣି ଥରେ ପ୍ରେମର ଗଭୀରତା ଅନୁଭବ ମଧ୍ୟ କରିପାରିବେ। ଆଜି ଅନ୍ୟମାନଙ୍କର କଲ୍ୟାଣ ବିଷୟରେ ଆପଣ ଚିନ୍ତା ମଧ୍ୟ କରିପାରନ୍ତି। ବ୍ୟବସାୟର ଅଭିବୃଦ୍ଧି ହେବାର ବହୁତ ସମ୍ଭାବନା ମଧ୍ୟ ଅଛି। ଆପଣ ଭଲ ଖବର ପାଇ ମଧ୍ୟ ପାରନ୍ତି। କର୍ମକ୍ଷେତ୍ରରେ ପ୍ରତିଷ୍ଠା ପ୍ରତିପତ୍ତି ଆଜି ବୃଦ୍ଧି ମଧ୍ୟ ପାଇପାରେ। ରାଜନୀତି ସହ ଜଡ଼ିତ ଥିବା ଲୋକମାନେ ସେମାନଙ୍କର ପ୍ରତିଦ୍ୱନ୍ଦ୍ୱୀମାନଙ୍କ ଉପରେ ପ୍ରଭୁତ୍ୱ ବିସ୍ତାର ମଧ୍ୟ କରିପାରିବେ। ନୂତନ ବ୍ୟବସାୟ ଚୁକ୍ତିନାମା ପାଇବାର ଆଜି ବହୁତ ସମ୍ଭାବନା ମଧ୍ୟ ଅଛି। ବିଚକ୍ଷଣ ବୁଦ୍ଧି ସହିତ କାର୍ଯ୍ୟ କରିବା ଫଳରେ କ୍ରୋଧକୁ ନିୟନ୍ତ୍ରଣ ମଧ୍ୟ କରିପାରିବେ। ପ୍ରତିକାର ସ୍ୱରୂପ ମା, ବାପା ଓ ଗୁରୁଜନଙ୍କୁ ପ୍ରଣାମ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଚକ୍ଷୁ ରୋଗୀ ପ୍ରଦୂଷିତ ଜାଗାକୁ ଯିବାଠୁ ନିଜକୁ ରକ୍ଷା ମଧ୍ୟ କରନ୍ତୁ, କାରଣ ଧୂଆଁ ଆପଣଙ୍କର ଆଖିକୁ ଆହୁରି କ୍ଷତି ମଧ୍ୟ ଦେଇପାରେ। ଯଦି ହୋଇପାରେ ତାହେଲେ ସୂର୍ଯ୍ୟ କିରଣଠୁ ନିଜକୁ ରକ୍ଷା ମଧ୍ୟ କରନ୍ତୁ। ଧନ ଓ ଅର୍ଥର ମହତ୍ତ୍ୱ ଆପଣ ଭଲ ଭାବରେ ଜାଣନ୍ତି, ସେଥିପାଇଁ ଆପଣଙ୍କର ସଞ୍ଚିତ ଧନ ଆଜି ଆପଣଙ୍କର ବହୁତ କାମରେ ଆସିବ ଏବଂ ଆପଣ ବହୁତ ବଡ଼ ଅସୁବିଧାରୁ ବାହାରି ମଧ୍ୟ ପାରିବେ। ଝିଅର ରୋଗ ଆପଣଙ୍କର ମନ ଖରାପ ମଧ୍ୟ କରିପାରେ। ଉତ୍ସାହ ବଢ଼ାଇବା ପାଇଁ ତାଙ୍କୁ ସ୍ନେହର ସହିତ ଗେଲା ମଧ୍ୟ କରନ୍ତୁ। ପ୍ରେମରେ ରୋଗୀଙ୍କୁ ବି ସୁସ୍ଥ ସବଳ କରିବାର ବଳ ମଧ୍ୟ ରହିଥାଏ। ଆପଣଙ୍କର ହସ ଆପଣଙ୍କର ପ୍ରିୟର ରାଗ ଦୂର କରିବା ପାଇଁ ସବୁଠୁ ଉତ୍ତମ ଔଷଧ ମଧ୍ୟ ଅଟେ। ଆଜି ଦିନ ବଢ଼ିଆ ପ୍ରଦର୍ଶନ ଓ ବିଶେଷ କାର୍ଯ୍ୟ ପାଇଁ ଉତ୍ତମ ମଧ୍ୟ ରହିବ। ପୂର୍ବରୁ ରହିଯାଇଥିବା କାମ ଗୁଡ଼ିକ ସାରିବାକୁ ପଡ଼ିବ, ତେଣୁ ତାହା ପାଇଁ ସକାରାତ୍ମକ ଚିନ୍ତା ସହିତ ଟିକିଏ ବେଶୀ ପ୍ରଯତ୍ନ କରିବାକୁ ପଡ଼ି ମଧ୍ୟ ପାରେ। ଆପଣଙ୍କର ଆଖପାଖ ଲୋକ କିଛି ଏମିତି ମଧ୍ୟ କରିପାରନ୍ତି ଯାହା କାରଣରୁ ଆପଣଙ୍କର ଜୀବନସାଥୀ ଆପଣଙ୍କ ଆଡ଼କୁ ପୁଣି ଥରେ ଆକର୍ଷିତ ମଧ୍ୟ ହେବେ। ଆଜି ସାମାଜିକ କଲ୍ୟାଣ କାମରେ ପୂର୍ଣ୍ଣ ସହଯୋଗ ମଧ୍ୟ କରିବେ। ନିଜର ନିଷ୍ପତ୍ତି ନେବାର କ୍ଷମତା ବୃଦ୍ଧି ମଧ୍ୟ ପାଇପାରେ। ପ୍ରତିଯୋଗିତା ପରୀକ୍ଷା ଓ ସାକ୍ଷାତକାରରେ ଆଜି ବିଜୟୀ ମଧ୍ୟ ହୋଇପାରିବେ। ପଡ଼ୋଶୀମାନଙ୍କ ସହ ଝଗଡ଼ା ହେଲେ ମଧ୍ୟ ସାମଞ୍ଜସ୍ୟ ଓ ସମନ୍ୱୟ ଦ୍ୱାରା କାମ ହାସଲ ମଧ୍ୟ କରିପାରିବେ। ମିତ୍ରମାନଙ୍କଠାରୁ ବହୁତ ସାହାଯ୍ୟ ସହଯୋଗ ମଧ୍ୟ ମିଳିବ। ଶତ୍ରୁମାନଙ୍କ ଉପରେ ନଜର ନ ରଖିଲେ ଆଜି କ୍ଷତିରେ ପଡ଼ି ମଧ୍ୟ ପାରନ୍ତି। ବ୍ୟବସାୟରେ ବନ୍ଧୁମାନେ ଆଜି ବିଶ୍ୱାସଘାତକତା କରି ମଧ୍ୟ ପାରନ୍ତି। ପ୍ରତିକାର ସ୍ୱରୂପ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଯାକ ଉର୍ଜାରେ ଭରି ରହିବେ ଏବଂ ଯାହା ବି କାମ କରିବେ ତାହା କମ୍ ସମୟରେ ସାରି ମଧ୍ୟ ପାରିବେ। କ୍ରୋଧ ଉପରେ ଆଜି ନିୟନ୍ତ୍ରଣ ମଧ୍ୟ ରଖନ୍ତୁ। କାର୍ଯ୍ୟାଳୟରେ ସମସ୍ତଙ୍କ ସହିତ ଭଲରେ ବ୍ୟବହାର ମଧ୍ୟ କରନ୍ତୁ, ନଚେତ୍ ଆପଣଙ୍କର ଚାକିରି ମଧ୍ୟ ଯାଇପାରେ ଏବଂ ଆପଣ ଏହାଦ୍ୱାରା ଘୋର ଆର୍ଥିକ ସମସ୍ୟାର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି। ପାରିବାରିକ ଦାୟିତ୍ୱର ଭାର ବଢ଼ି ମଧ୍ୟ ପାରେ, ଯାହା ମାନସିକ ଯନ୍ତ୍ରଣା ଅନୁଭବ ମଧ୍ୟ କରିପାରନ୍ତି। ଭଲ ପାଇବାର ଭାବନା ଯୋଗୁଁ ଆଜି ଆପଣ ଅଧିକ ଖୁସି ଓ ଉତ୍ତେଜିତ ଅନୁଭବ ମଧ୍ୟ କରିପାରିବେ। ନିଜର ସାଥୀକୁ କମ୍ ଭାବନ୍ତୁ ନାହିଁ।
କୌଣସି ନୂଆ କାମ ଆରମ୍ଭ କରିବା ପୂର୍ବରୁ ସେ କାମ କରିଥିବା ଅନୁଭବୀ ଲୋକଙ୍କ ସହିତ ପରାମର୍ଶ ମଧ୍ୟ କରନ୍ତୁ। ଯଦି ସମୟ ଅଛି, ତାହେଲେ ସେମାନଙ୍କୁ ଦେଖା କରି ତାଙ୍କର ଉପଦେଶ ମଧ୍ୟ ନିଅନ୍ତୁ। ହୋଇପାରେ କି ଆପଣଙ୍କର ମାତା ପିତା ଆପଣଙ୍କର ଜୀବନସାଥୀଙ୍କୁ ଗୋଟିଏ ବିଶେଷ ଆଶୀର୍ବାଦ ମଧ୍ୟ ଦେବେ, ଯାହା କାରଣରୁ ଆପଣଙ୍କର ବୈବାହିକ ଜୀବନରେ ବୃଦ୍ଧି ମଧ୍ୟ ଆସିପାରେ। ଯଦି ଆପଣ ବ୍ୟବସାୟ ପାଇଁ ଋଣ ନେବାକୁ ଚାହୁଁଛନ୍ତି, ତେବେ ଡକୁମେଣ୍ଟ ଗୁଡ଼ିକ ଭଲ ଭାବରେ ଅଧ୍ୟୟନ ମଧ୍ୟ କରନ୍ତୁ। ଦୁଃସାହସିକ ପଦକ୍ଷେପ ନେବା ଫଳରେ କର୍ମକ୍ଷେତ୍ରରେ ଆପଣଙ୍କର ଅଧିକାର ବୃଦ୍ଧି ମଧ୍ୟ ପାଇପାରେ। ଘରେ ମଜା କରିବାର ପରିବେଶ ମଧ୍ୟ ରହିବ। ବୟସ୍କମାନଙ୍କର ପରାମର୍ଶକୁ ଆଜି ଅଣଦେଖା କରନ୍ତୁ ମଧ୍ୟ ନାହିଁ, ନହେଲେ ଆପଣ କୌଣସି ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି। ଅତ୍ୟଧିକ ଚିନ୍ତାଧାରା ହେତୁ କାର୍ଯ୍ୟ ନଷ୍ଟ ମଧ୍ୟ ହୋଇପାରେ। ଯାତ୍ରା କଲେ ସତର୍କତା ଅବଲମ୍ବନ କରିବା ମଧ୍ୟ ଉଚିତ। ପ୍ରତିକାର ସ୍ୱରୂପ କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଶାରୀରିକ ଲାଭ ପାଇବା ପାଇଁ, ବିଶେଷ କରିକି ମାନସିକ ସମ୍ବନ୍ଧରେ ଦୃଢ଼ତା ପ୍ରାପ୍ତ କରିବା ପାଇଁ ଧ୍ୟାନ ଓ ଯୋଗରେ ଆଶ୍ରିତ ମଧ୍ୟ ହୁଅନ୍ତୁ। ଯେଉଁମାନେ ଦୁଗ୍ଧ ଆଦି ଉଦ୍ୟୋଗ ସହିତ ଜଡ଼ିତ ଅଛନ୍ତି, ସେମାନଙ୍କୁ ଆଜି ଅତ୍ୟନ୍ତ ଲାଭ ମିଳିବାର ସମ୍ଭାବନା ମଧ୍ୟ ଅଛି। ଆଜି କାର୍ଯ୍ୟର ଚାପ କାରଣରୁ ମାନସିକ ଚାପ ଓ ଥକା ଅନୁଭବ ମଧ୍ୟ କରିପାରନ୍ତି, କିନ୍ତୁ ସାଙ୍ଗମାନଙ୍କ ସହ ସମୟ କାଟିବାଠୁ ଆପଣ ଖୁସି ଅନୁଭବ ମଧ୍ୟ କରିବେ। ଆକାଶ ବେଶୀ ଆଜି ଉଜ୍ଜଳ ଦେଖା ମଧ୍ୟ ଯାଉଅଛି। ଫୁଲର ବେଶୀ ରଙ୍ଗ ଦେଖା ମଧ୍ୟ ଯାଉଅଛି ଏବଂ ଆଖପାଖ ସବୁଆଡ଼େ ଚମକି ମଧ୍ୟ ଉଠିବ, କାରଣ ଆପଣ ପ୍ରେମର ଭାବନାକୁ ଆଜି ଅନୁଭବ ମଧ୍ୟ କରୁଛନ୍ତି। ପାଠଚକ୍ର ଓ ବକ୍ତୃତାରେ ଭାଗ ନେବା ଆଜି ଆପଣଙ୍କର ଗୁଡ଼ାଏ ନୂତନ ବିଚାର ପ୍ରାପ୍ତ ମଧ୍ୟ କରିପାରିବେ। ଯଦି ଆଜି ଆପଣ କିଣାକିଣି ପାଇଁ ବାହାରନ୍ତି, ତାହେଲେ ଗୋଟିଏ ନୂତନ ପୋଷାକ ମଧ୍ୟ କିଣିପାରନ୍ତି। ଜୀବନସାଥୀର ନିରୀହତା ଆପଣଙ୍କର ଦିନକୁ ବିଶେଷ ମଧ୍ୟ କରିପାରେ। ଆଜି ସ୍ୱାସ୍ଥ୍ୟ ସମସ୍ୟା ଦୂର ହୋଇ ଦୈନିକ କାର୍ଯ୍ୟଗତି ଉତ୍ସାହପୂର୍ଣ୍ଣ ମଧ୍ୟ ହେବ। ଜାଗା, ଜମି, ଗୃହ ସମ୍ବନ୍ଧୀୟ କୌଣସି ମାମଲା ଆଜି ସମାଧାନ ମଧ୍ୟ ହୋଇଯିବ। ସାମାଜିକ କଲ୍ୟାଣ କାମରେ ପୂର୍ଣ୍ଣ ସହଯୋଗ ମଧ୍ୟ କରିବେ। କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀ ଓ ବରିଷ୍ଠ ବ୍ୟକ୍ତିଙ୍କ ସହ ସୁସମ୍ପର୍କ ଫଳରେ ପ୍ରଶଂସା ପାଇ ମଧ୍ୟ ପାରିବେ। କର୍ମ ସନ୍ଦିଗ୍ଧମାନେ କର୍ମ ନିଯୁକ୍ତି କ୍ଷେତ୍ରରେ ସଫଳତା ପାଇ ମଧ୍ୟ ପାରିବେ। ମାଲିକ ମୋକଦ୍ଦମାରେ ସମ୍ମାନ ଓ ପ୍ରତିଷ୍ଠା ଆଜି ଅତୁଟ ମଧ୍ୟ ରହିବ। ପ୍ରତିକାର ସ୍ୱରୂପ ଦହି ମିଠା ଖାଇ ଘରୁ ବାହାରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ସିଂହରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଯାକ ଉର୍ଜାରେ ଭରି ମଧ୍ୟ ରହିବେ ଏବଂ ଯାହା ବି କାମ କରିବେ ତାହା କମ୍ ସମୟରେ ସାରି ମଧ୍ୟ ପାରିବେ। ଅଧିକ ଧନକୁ ଭୂ ସମ୍ପତ୍ତିରେ ନିବେଶ କରାଯିବା ଆପଣଙ୍କ ପାଇଁ ଲାଭକାରୀ ମଧ୍ୟ ରହିବ। ପାରିବାରିକ ଦାୟିତ୍ୱର ଭାର ଆଜି ବଢ଼ି ମଧ୍ୟ ପାରେ, ଯାହା ମାନସିକ ଯନ୍ତ୍ରଣା ଅନୁଭବ ମଧ୍ୟ କରିପାରନ୍ତି। ଆପଣଙ୍କର ପ୍ରେମ ସମ୍ପର୍କରେ ଯାଦୁର ବାତାବରଣ ଲାଗି ମଧ୍ୟ ରହିଅଛି। ତାହାର ସୁନ୍ଦରତାକୁ ଆଜି ଅନୁଭବ ମଧ୍ୟ କରନ୍ତୁ। ଯୋଗ୍ୟ ଲୋକଙ୍କର ସ୍ପର୍ଶରେ ଆସି ନୂଆ ବିଚାର ଓ ଯୋଜନା ଆସି ମଧ୍ୟ ପାରେ। ଆଜି ଆପଣ ନିଜ ପାଇଁ ସମୟ କାଢ଼ିବାକୁ ବହୁତ ଚେଷ୍ଟା ମଧ୍ୟ କରିବେ, କିନ୍ତୁ ସେଥିରେ ଅସଫଳ ମଧ୍ୟ ହୋଇପାରନ୍ତି ଏବଂ ବହୁତ ଲୋକ ସାଙ୍ଗରେ ତ ରୁହନ୍ତି, କିନ୍ତୁ ତାଙ୍କ ଜୀବନରେ ପ୍ରେମ ମଧ୍ୟ ନଥାଏ। କିନ୍ତୁ ଆଜିର ଦିନ ଆପଣଙ୍କ ପାଇଁ ବହୁତ ରସମୟ ମଧ୍ୟ ହେବ। ଆଜି ସନ୍ତାନମାନଙ୍କର ମର୍ଜି ରକ୍ଷା କରି ଶାନ୍ତି ମଧ୍ୟ ପାଇପାରିବେ। ବ୍ୟବସାୟରେ ଆପଣ ବଡ଼ ସଫଳତା ମଧ୍ୟ ପାଇପାରନ୍ତି। ଆନୁଷ୍ଠାନିକ କାମ, ଗୃହ, ଜମିଜମା, ଗାଡ଼ି ମୋଟର ଜନିତ ସମସ୍ୟାର ଆଜି ସମାଧାନ ମଧ୍ୟ ହୋଇଯିବ। ନୂଆ ଜ୍ଞାନର ବୃଦ୍ଧି ହେତୁ ପ୍ରଚୁର ଧନ ଲାଭ ମଧ୍ୟ ହୋଇପାରେ। କାହାକୁ ଉଧାର ଦେଇଥିବା ଟଙ୍କା ବା ଋଣ କରିଥିବା ଟଙ୍କା ଆଜି ସହଜରେ ମିଳି ମଧ୍ୟ ଯିବ। ଅଭିଜ୍ଞ ବ୍ୟକ୍ତିଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରି ମଧ୍ୟ ପାରନ୍ତି। ପ୍ରତିକାର ସ୍ୱରୂପ ମାଦକ ଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କାର୍ଯ୍ୟ ଚାପ ଯୋଗୁଁ ଆପଣ ଘରେ କ୍ଳାନ୍ତିକର ଅନୁଭବ ମଧ୍ୟ କରିପାରନ୍ତି। ପଇସା ଅଭାବରୁ ଆଜି ଘରେ କଳହ ସୃଷ୍ଟି ମଧ୍ୟ ହୋଇପାରେ। ତେଣୁ ଭାବିଚିନ୍ତି ଘର ଲୋକଙ୍କ ସହିତ କଥା ମଧ୍ୟ ହୁଅନ୍ତୁ। ଆଜି ସାଙ୍ଗମାନଙ୍କଠାରୁ ଅନପେକ୍ଷିତ ଉପହାର ମଧ୍ୟ ମିଳିପାରେ। କାମରେ ଅଧିକ ଚାପ ଯୋଗୁଁ ଆପଣ ମାନସିକ କୋଳାହଳ ଓ ଯନ୍ତ୍ରଣା ଅନୁଭବ ମଧ୍ୟ କରିପାରନ୍ତି। ସନ୍ଧ୍ୟାବେଳେ ଟିକିଏ ଆରାମ କରିବାକୁ ଚେଷ୍ଟା ମଧ୍ୟ କରନ୍ତୁ। କାର୍ଯ୍ୟସ୍ଥଳରେ ଆପଣଙ୍କର କାମର ଆଜି ପ୍ରଶଂସା କରା ମଧ୍ୟ ଯିବ। ସମୟର ପୁରା ଆନନ୍ଦ ନେବା ପାଇଁ ଲୋକମାନଙ୍କଠାରୁ ଦୂରରେ ରହି ନିଜ ପସନ୍ଦର କାମ କରିବା ମଧ୍ୟ ଉଚିତ। ଏହାଦ୍ୱାରା ଆପଣ ଆପଣଙ୍କ ଭିତରେ ସକାରାତ୍ମକ ପରିବର୍ତ୍ତନ ଦେଖି ମଧ୍ୟ ପାରିବେ। ବୈବାହିକ ଜୀବନର କିଛିଟା ସାଇଡ୍ ଇଫେକ୍ଟ ମଧ୍ୟ ଥାଏ। ଆଜି ଆପଣ ଏହାର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି। ଆଜି ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଜଞ୍ଜାଳ ଅଧିକ ମୁଣ୍ଡାଇ ବ୍ୟସ୍ତ ମଧ୍ୟ ରହିପାରନ୍ତି। କଷ୍ଟସାଧ୍ୟ କାରବାର ସହଜରେ ମିଳିବ ଏବଂ ବିରୋଧୀମାନେ ଆପଣଙ୍କଠାରୁ ନିଜକୁ ଦୂରେଇ ରଖିବାକୁ ଚେଷ୍ଟା ମଧ୍ୟ କରିପାରନ୍ତି। ଆଜି ଦାମ୍ପତ୍ୟ ସୁଖରେ ଆନନ୍ଦଦାୟକ ପରିସ୍ଥିତି ଦେଖା ମଧ୍ୟ ଦେଇପାରେ। ଉଦାସୀନତା ଓ ନକାରାତ୍ମକ ପ୍ରବୃତ୍ତିକୁ ଛାଡ଼ିବା ପାଇଁ ଆଜି ପ୍ରୟାସ ମଧ୍ୟ କରିପାରନ୍ତି। ଭାବିଚିନ୍ତି କାର୍ଯ୍ୟ ନ କଲେ ଆଜି ଠକାମିରେ ପଡ଼ି ମଧ୍ୟ ପାରନ୍ତି। ପ୍ରତିକାର ସ୍ୱରୂପ କୁଆ ଓ ପାରାଙ୍କୁ ଚାଉଳ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ତୁଳାରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଉତ୍ତମ ଜିନିଷକୁ ଗ୍ରହଣ କରିବା ପାଇଁ ଆପଣଙ୍କର ମସ୍ତିଷ୍କ ଖୋଲା ମଧ୍ୟ ରହିବ। ହଠାତ୍ ଖର୍ଚ୍ଚ ଆସିବା କାରଣରୁ ମନ ଖରାପ ମଧ୍ୟ ହୋଇପାରେ। ଘରୋଇ କଥାରେ ଶୀଘ୍ର ଧ୍ୟାନ ଦେବା ଆବଶ୍ୟକ ମଧ୍ୟ ଅଛି। ମୈତ୍ରୀ ଗଭୀର ହେବା ସାଙ୍ଗରେ ପ୍ରେମର ଭାବନା ମଧ୍ୟ ଆଜି ଅନୁଭବ ମଧ୍ୟ କରିପାରନ୍ତି। କୂଟନୀତି ଭାବରେ ସବୁକିଛି କରନ୍ତୁ, ନଚେତ୍ ନୂତନ ବିପଦର ସାମ୍ନା କରିବାକୁ ମଧ୍ୟ ପଡ଼ିପାରେ। ଅନ୍ୟ ସବୁଦିନ ପରି ଆପଣ ଖାଲି ସମୟରେ ଆପଣଙ୍କର ମନ ପସନ୍ଦର କାମ କରିବାକୁ ଇଚ୍ଛା ମଧ୍ୟ କରିପାରନ୍ତି, କିନ୍ତୁ କୌଣସି ବିନା ଆମନ୍ତ୍ରଣ ଅତିଥିଙ୍କ ଯୋଗୁଁ ଆଜି ଆପଣଙ୍କର ଏହି ଯୋଜନା ଭଣ୍ଡୁର ମଧ୍ୟ ହୋଇଯିବ। ବିପଦ ସମୟରେ ଆପଣଙ୍କର ଜୀବନସାଥୀର ସହଯୋଗ ନ ପାଇବା କାରଣରୁ ଆପଣ ନିରାଶ ମଧ୍ୟ ହୋଇପାରନ୍ତି। ଆଜି ସାମାନ୍ୟ ପରିଶ୍ରମ କଲେ ଅଧିକ ଧନ ପ୍ରାପ୍ତି ମଧ୍ୟ ହେବ। ସାହିତ୍ୟ କଳା କ୍ଷେତ୍ରରେ ମଧ୍ୟ ଆକର୍ଷିତ ମଧ୍ୟ ହୋଇପାରନ୍ତି। ବାସସ୍ଥାନ ବା ଯାନବାହନ ପାଇଁ ଆଜି ଖର୍ଚ୍ଚାନ୍ତ ମଧ୍ୟ ହୋଇପାରନ୍ତି। ଆପଣା ଲୋକଙ୍କ ମଧ୍ୟରୁ କେହି କ୍ଷୟକ୍ଷତି ଘଟାଇବାର ଉଦ୍ୟମ ମଧ୍ୟ କରିପାରନ୍ତି। ରାଜନୈତିକ କ୍ଷେତ୍ରର ସାବଧାନତା ପୂର୍ବକ ପାଦ ବଢ଼ାଇବା ଆପଣଙ୍କ ପାଇଁ ବୁଦ୍ଧିମତ୍ତା ପୂର୍ଣ୍ଣ ମଧ୍ୟ ହେବ। ରାସ୍ତାଘାଟରେ ଅତ୍ୟନ୍ତ ସତର୍କତା ସହ ଯାତାୟାତ କରିବା ମଧ୍ୟ ଉଚିତ। ପ୍ରତିକାର ସ୍ୱରୂପ ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ବିଛାରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ନିଜର ଉର୍ଜାର ପ୍ରୟୋଗ କେହି ବିପଦରେ ଫସିଥିବା ଲୋକର ସାହାଯ୍ୟ କରିବା ପାଇଁ କରନ୍ତୁ। ମନେ ରଖନ୍ତୁ, ଏହି ଶରୀର ଦିନେ ନା ଦିନେ ମାଟିରେ ମିଶି ମଧ୍ୟ ଯିବ। ଯଦି ଏହା କାହାର କାମରେ ନ ଆସେ, ତାହେଲେ ତାହାର ଲାଭ ମଧ୍ୟ କ'ଣ? ଯେଉଁମାନେ ଋଣ କରିଥିଲେ ସେମାନଙ୍କ ପାଇଁ ଆଜିର ଦିନଟି ଶୁଭ ମଧ୍ୟ ନାହିଁ। ସେମାନଙ୍କୁ କୌଣସି ପରିସ୍ଥିତିରେ ଋଣ ଶୁଝିବାକୁ ପଡ଼ି ମଧ୍ୟ ପାରେ, ଯାହାଦ୍ୱାରା ଆର୍ଥିକ ଅବସ୍ଥା କ୍ଷୀଣ ମଧ୍ୟ ହୋଇପାରେ। ପାରିବାରିକ ସମସ୍ୟାକୁ ଆଜି ଗୁରୁତ୍ୱ ମଧ୍ୟ ଦିଅନ୍ତୁ। ଏହି ବିଷୟରେ ବିନା ଡେରି କରି କଥା ମଧ୍ୟ ହୁଅନ୍ତୁ, କାରଣ ଗୋଟେ ଥର ଏହି ସମସ୍ୟାର ସମାଧାନ ହେଲା ପରେ ଘରେ ଜୀବନ ବହୁତ ସହଜ ମଧ୍ୟ ହୋଇଯିବ ଏବଂ ପରିବାର ଲୋକଙ୍କୁ ପ୍ରଭାବିତ କରିବା ପାଇଁ ଆପଣଙ୍କୁ ଅସୁବିଧା ହେବ ମଧ୍ୟ ନାହିଁ। ଆଜି ଆପଣଙ୍କର ପ୍ରେମୀ ବା ପ୍ରେମିକ କେବଳ ତାଙ୍କର କଥା ମଧ୍ୟ କହିପାରନ୍ତି, ଆପଣଙ୍କର କଥା ବିଲକୁଲ ଶୁଣିବେ ମଧ୍ୟ ନାହିଁ। ଏହା ଆପଣଙ୍କୁ ବ୍ୟଥିତ ମଧ୍ୟ କରିପାରେ। ଆପଣ ନିଜର କଠୋର ପରିଶ୍ରମ ଓ ଧୈର୍ଯ୍ୟ ଯୋଗୁଁ ସଫଳତା ପ୍ରାପ୍ତ ମଧ୍ୟ କରିପାରନ୍ତି। ଆଜି ଯେତେ ପାରିବେ ନିଜ ପାଇଁ ସମୟ ମଧ୍ୟ କାଢ଼ନ୍ତୁ। ଅନ୍ୟକୁ ସମୟ ଦେବା ବ୍ୟତୀତ ନିଜକୁ ସମୟ ଦେବା ଭଲ। ବିବାହର ଠିକ୍ ପୂର୍ବରୁ ଘଟିଥିବା ସୁନ୍ଦର ଦିନର ସ୍ମୃତି ଆଜି ମନେ ମଧ୍ୟ ପଡ଼ିପାରେ। ସେହି ମଜା, ଆଗପଛ ବୁଲିବା ଏବଂ ପ୍ରେମର ପ୍ରସ୍ତାବ ମଧ୍ୟ ଦେବା। ଆଜି କର୍ମକ୍ଷେତ୍ରରେ ସହକର୍ମୀମାନଙ୍କ ଦ୍ୱାରା ବହୁତ ସୁବିଧା ସୁଯୋଗ ପାଇ ମଧ୍ୟ ପାରିବେ। ଆଶା, ଆକାଂକ୍ଷା ଓ ମହତ୍ୱାକାଂକ୍ଷା ପୂର୍ଣ୍ଣ ମଧ୍ୟ ହୋଇପାରେ। ବନ୍ଧୁମାନଙ୍କଠାରୁ ସହଯୋଗ ମିଳିବା ଫଳରେ ମାନସିକ ଶାନ୍ତି ମଧ୍ୟ ମିଳିବ। ବାଣିଜ୍ୟ ବେପାରର କାମ ପାଇଁ ବାହାରକୁ ଯିବାକୁ ପଡ଼ି ମଧ୍ୟ ପାରେ। ସମାନ ବିଚାରଧାରାର ଲୋକଙ୍କର ଦରକାର ଅନୁଭବ ମଧ୍ୟ କରିପାରନ୍ତି। ଆର୍ଥିକ କ୍ଷେତ୍ରରେ ଉନ୍ନତି ଦେଖା ମଧ୍ୟ ଦେଇପାରେ। ସନ୍ତାନମାନଙ୍କ ପାଇଁ କୌଣସି ମହତ୍ତ୍ୱପୂର୍ଣ୍ଣ କାମ ମଧ୍ୟ ହୋଇପାରେ। ପ୍ରତିକାର ସ୍ୱରୂପ ଅଶ୍ୱତ୍ଥ ବୃକ୍ଷ ମୂଳରେ ଗୋଡ଼ ଧୋଇ ପ୍ରଣାମ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଧନୁରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଖୁସିରେ ଭରା ମଧ୍ୟ ରହିପାରେ। ଆପଣ କେବେ ଧନର ମହତ୍ତ୍ୱ ବୁଝି ମଧ୍ୟ ନାହାନ୍ତି, କିନ୍ତୁ ଆଜି ଆପଣ ତାହା ବୁଝି ମଧ୍ୟ ପାରିବେ। ଯେତେବେଳେ ଆପଣଙ୍କୁ ବହୁତ ଧନର ଆବଶ୍ୟକତା ମଧ୍ୟ ହେବ, କିନ୍ତୁ ଆପଣଙ୍କ ପାଖରେ ଧନ ମଧ୍ୟ ନଥିବ। ସାମାଜିକ ଗତିବିଧି ଆନନ୍ଦଦାୟକ ରହିବ, କିନ୍ତୁ ନିଜ ରହସ୍ୟ କାହା ସାମ୍ନାରେ ପ୍ରକଟ କରିବେ ମଧ୍ୟ ନାହିଁ। ଯାତ୍ରା କରିବା ଯୋଗୁଁ ଆଜି ଆପଣଙ୍କର ମନ ଭଲ ପାଇବା ଓ ଖୁସିରେ ଭରି ମଧ୍ୟ ଉଠିବ। ନିଜର ଦକ୍ଷତାରେ ବୃଦ୍ଧି ଆଣି ନିଜର କ୍ୟାରିୟର ପାଇଁ ନୂତନ ଦ୍ୱାର ମଧ୍ୟ ଖୋଲିପାରିବେ। ନିଜର କ୍ଷେତ୍ରରେ ଆପଣଙ୍କୁ ଅପାର ସଫଳତା ପ୍ରାପ୍ତ କରିବାର ସମ୍ଭାବନା ମଧ୍ୟ ଅଛି। ନିଜର ସମସ୍ତ କ୍ଷମତାକୁ ବୃଦ୍ଧିରେ ଆଣି ଅନ୍ୟମାନଙ୍କଠାରୁ ଅଧିକ ଉତ୍ତମ କରିବାକୁ ପ୍ରୟାସ ମଧ୍ୟ କରନ୍ତୁ। ଆଜି କେବଳ ମହତ୍ତ୍ୱପୂର୍ଣ୍ଣ ବିଷୟ ଉପରେ ଧ୍ୟାନ ମଧ୍ୟ ଦିଅନ୍ତୁ। ଆପଣଙ୍କୁ ଅନୁଭବ ହେବ କି ବାହା ହେବା ସମୟରେ ଯାହା ଶପଥ ନେଇଥିଲେ ସେହି ସବୁ ସତ ମଧ୍ୟ ଅଟେ। ଆପଣଙ୍କର ଜୀବନ ସାଥୀ ହିଁ ଆପଣଙ୍କର ଆତ୍ମୀୟ ସାଥୀ ମଧ୍ୟ ଅଟନ୍ତି। ଆଜି ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଦେଖା ମଧ୍ୟ ଦେବ। ମାନସିକ ଚିନ୍ତା ଦୂର ମଧ୍ୟ ହୋଇଯିବ। ରାଜନୀତି କ୍ଷେତ୍ରରେ ସହଯୋଗୀମାନେ ସହଯୋଗ କରିବା ଫଳରେ ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ବୃଦ୍ଧି ମଧ୍ୟ ପାଇପାରେ। ବାଦ ବିବାଦ, ପ୍ରତିଯୋଗିତା, ପରୀକ୍ଷା ଓ ସାକ୍ଷାତକାରରେ ଆଜି ଯଶସ୍ୱୀ ମଧ୍ୟ ହେବେ।
ପ୍ରେମିକ ପ୍ରେମିକାମାନଙ୍କର ପ୍ରେମ ପ୍ରସଙ୍ଗରେ ଆଜି ସଫଳତା ମଧ୍ୟ ମିଳିବ। ସାଧୁ, ସତ୍ୟବାଦୀ, ଧର୍ମାତ୍ମା, ଗୁରୁ ବ୍ରାହ୍ମଣଙ୍କ ସହ ସମ୍ପର୍କ ସ୍ଥାପନ ମଧ୍ୟ ହେବ। ପ୍ରତିକାର ସ୍ୱରୂପ ଆଜି ଆମିଷ ସେବନ କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନସାରା ମଜାମସ୍ତି ଓ ମନ ପସନ୍ଦର କାର୍ଯ୍ୟ ମଧ୍ୟ କରିପାରନ୍ତି। ଆଜି ଶୀଘ୍ର ଟଙ୍କା ରୋଜଗାର କରିବାକୁ ଇଚ୍ଛା ମଧ୍ୟ ହୋଇପାରେ। ଘରେ କୌଣସି ପ୍ରକାରର ପରିବର୍ତ୍ତନ କରିବା ପୂର୍ବରୁ ନିଜଠୁ ବଡ଼ ଲୋକଙ୍କର ମତ ମଧ୍ୟ ନିଅନ୍ତୁ, ନଚେତ୍ ସେମାନେ ଆପଣଙ୍କଠୁ ଦୁଃଖୀ ଓ ନିରାଶ ମଧ୍ୟ ହୋଇପାରନ୍ତି। ଆଜି ଆପଣ ଆପଣଙ୍କର ପ୍ରକୃତ ପ୍ରେମକୁ ଅତି ମନେ ପକାଇ ମଧ୍ୟ ପାରନ୍ତି, କିନ୍ତୁ ଆପଣ ଚିନ୍ତା କରନ୍ତୁ ନାହିଁ, କାରଣ ସମୟ ସାଙ୍ଗରେ ସବୁକିଛି ବଦଳି ଆପଣଙ୍କର ପ୍ରେମ ଜୀବନ ମଧ୍ୟ ଶୀଘ୍ର ବଦଳିଯିବ। ଯୋଗ୍ୟ କର୍ମୀମାନଙ୍କୁ ପଦ ଉନ୍ନତି କିମ୍ବା ଆର୍ଥିକ ଲାଭ ମଧ୍ୟ ହୋଇପାରେ। ହିତକାରୀ ଗ୍ରହ ଯୋଗୁଁ ଆଜି ଅଧିକ ଖୁସି ଅନୁଭବ ମଧ୍ୟ କରିପାରନ୍ତି। ଜନ୍ମଦିନ ଭୁଲିଲା ପରେ କୌଣସି ଛୋଟ କଥାକୁ ନେଇକି ଜୀବନସାଥୀ ସହିତ ଆଜି ଯୁକ୍ତିତର୍କ ମଧ୍ୟ ହୋଇପାରେ, କିନ୍ତୁ ଶେଷରେ ସବୁକିଛି ଠିକ୍ ମଧ୍ୟ ହୋଇଯିବ। ଆଜି ଶତ୍ରୁମାନେ ସାମ୍ନାକୁ ଆସିବାକୁ ସାହସ କରିବେ ମଧ୍ୟ ନାହିଁ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ କଠିନ ପରିଶ୍ରମ କରିବା ସହିତ ପଢ଼ାପଢ଼ିରେ ମନୋଯୋଗ ମଧ୍ୟ ଦେବେ। ଆନୁଷ୍ଠାନିକ କାମ ହାସଲ କରିବା ସକାଶେ ବନ୍ଧୁମାନଙ୍କ ସାହାଯ୍ୟ ଉପରେ ନିର୍ଭର ମଧ୍ୟ କରିପାରନ୍ତି। ବ୍ୟବସାୟରେ ଆଜି କଠିନ ପରିଶ୍ରମ କରି ସାମାନ୍ୟ ଲାଭ ମଧ୍ୟ ପାଇପାରିବେ। ଯୋଜନା ମୁତାବକ କାମ କଲେ କୌଣସି ପ୍ରକାରର ଅସୁବିଧା ଦେଖାଦେବ ମଧ୍ୟ ନାହିଁ ଏବଂ ଆପଣଙ୍କୁ ସୁଖ ସମୃଦ୍ଧିରେ ବୃଦ୍ଧି ମଧ୍ୟ ହେବ। ପ୍ରତିକାର ସ୍ୱରୂପ କୁଆ ଓ ପାରାଙ୍କୁ ଚାଉଳ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଉତ୍ତମ ଜିନିଷକୁ ଗ୍ରହଣ କରିବା ପାଇଁ ଆପଣଙ୍କର ମସ୍ତିଷ୍କ ଖୋଲା ମଧ୍ୟ ରହିବ। ଯଦି ଆପଣଙ୍କର ଯାତ୍ରା କରିବାର ଅଛି, ତେବେ ସତର୍କତା ଅବଲମ୍ବନ ମଧ୍ୟ କରନ୍ତୁ। ଆଜି ଆପଣଙ୍କର ମୂଲ୍ୟବାନ ବସ୍ତୁ ଚୋରି ମଧ୍ୟ ହୋଇପାରେ। ବିଶେଷତଃ ଆପଣ ଆପଣଙ୍କର ପର୍ସର ଧ୍ୟାନ ମଧ୍ୟ ରଖନ୍ତୁ। ଯଦି ଆଜି ଆପଣ କାହାକୁ ପରାମର୍ଶ ଦେଉଛନ୍ତି, ତାହେଲେ ନିଜେ ମଧ୍ୟ ସେହି ପରାମର୍ଶ ନେବାକୁ ପ୍ରସ୍ତୁତ ମଧ୍ୟ ରୁହନ୍ତୁ। ଆପଣଙ୍କର ସାଥୀର ମନକୁ ଆଜି ଦୁଃଖ ଦିଅନ୍ତୁ ନାହିଁ, ନହେଲେ ପରେ ଆପଣ ପଶ୍ଚାତାପ ମଧ୍ୟ କରିପାରନ୍ତି। ଯେଉଁ ପ୍ରୋଜେକ୍ଟରେ ଆପଣ ବହୁତ ଦିନରୁ କାମ କରୁଥିଲେ, ତାହା ଆଉ ଟିକେ ଡେରିରେ ସରି ମଧ୍ୟ ଯିବ। ଅତୀତରେ ଆପଣ ଯାହା ସବୁ ଯୋଜନା କରିଥିଲେ, ସେସବୁ ଆଜି କାର୍ଯ୍ୟକାରୀ କରିବା ପାଇଁ ଆପଣଙ୍କୁ ସମୟ ମିଳି ମଧ୍ୟ ଯିବ। ଆପଣଙ୍କର ପଡ଼ୋଶୀ ଆପଣଙ୍କର ବିବାହ ଜୀବନରେ ବିବାଦ ସୃଷ୍ଟି କରିବା ପାଇଁ ଚେଷ୍ଟା ମଧ୍ୟ କରିପାରନ୍ତି, କିନ୍ତୁ ତାହା କରିବା ତାଙ୍କ ପାଇଁ ଅତି କଷ୍ଟକର ମଧ୍ୟ ହୋଇଯିବ। ଆଜି ଛାତ୍ରଛାତ୍ରୀମାନଙ୍କର ଶିକ୍ଷା କ୍ଷେତ୍ରରେ ମାନସିକ ସ୍ଥିରତା ଦେଖା ମଧ୍ୟ ଦେଇପାରେ। ଲକ୍ଷ୍ୟ ପ୍ରାପ୍ତି ପାଇଁ ପୂର୍ଣ୍ଣ ରୂପରେ ସମର୍ପିତ ମଧ୍ୟ ରହିବେ। ନିଜର କଷ୍ଟ ଓ ପରିଶ୍ରମର ଫଳ ବା ପୁରସ୍କାର ଆଜି ଆପଣଙ୍କୁ ମିଳି ମଧ୍ୟ ପାରେ। ଏହାଦ୍ୱାରା ଆପଣ ସୁଖ ଅନୁଭବ ମଧ୍ୟ କରିପାରିବେ। ଭାଇମାନଙ୍କ ସହିତ ଲାଗିଥିବା ବିବାଦର ସମାଧାନ ହୋଇ ପାରିବାରିକ ସ୍ତରରେ ଶାନ୍ତି ଶୃଙ୍ଖଳା ଦେଖା ମଧ୍ୟ ଦେବ, କିନ୍ତୁ ପାଖ ପଡ଼ୋଶୀମାନେ କୂଟ ବଚନ ଶୁଣେଇ ମଧ୍ୟ ପାରନ୍ତି। ଅଯଥା ଭ୍ରମଣ କରିବା ଫଳରେ ଦେହ ଅସୁସ୍ଥ ମଧ୍ୟ ରହିବ। ପ୍ରତିକାର ସ୍ୱରୂପ କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମୀନରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଆପଣଙ୍କର ଦିନ ଲାଭଦାୟକ ପ୍ରମାଣିତ ମଧ୍ୟ ହେବ ଏବଂ ଆପଣ କୌଣସି ପୁରୁଣା ରୋଗରୁ ଆରାମ ଅନୁଭବ ମଧ୍ୟ କରିପାରିବେ। ଅର୍ଥ ଅବସ୍ଥାରେ ବୃଦ୍ଧି କରିବା ପାଇଁ ଚିହ୍ନା ଲୋକଙ୍କଠୁ ନୂଆ ସ୍ରୋତ ମଧ୍ୟ ମିଳିପାରେ। ଯେଉଁ ଲୋକମାନଙ୍କ ସହିତ ଆପଣ ବାସ କରୁଛନ୍ତି, ଆପଣ ତାଙ୍କ ପାଇଁ ଯାହା କିଛି ବି କଲେ ସେମାନେ ଆପଣଙ୍କଠୁ ବେଶୀ ଖୁସି ହେବେ ମଧ୍ୟ ନାହିଁ। ନୂଆ ପ୍ରେମର ସମ୍ବନ୍ଧ ଆପଣଙ୍କ ମନରେ ଖୁସି ଭାବନା ଆଣିବ ଏବଂ ମନ ଭଲ ମଧ୍ୟ ରହିବ। କାମ କାର୍ଯ୍ୟ ଦୃଷ୍ଟିରୁ ଆଜି ଆପଣଙ୍କର ଦିନ ବହୁତ ଉତ୍ତମ ମଧ୍ୟ ରହିବ। ଯଦି ଆଜି ଲାଭରେ ରହିବାକୁ ଚାହୁଁଛନ୍ତି, ତାହେଲେ ଅନ୍ୟମାନଙ୍କର ପରାମର୍ଶ ମଧ୍ୟ ମାନନ୍ତୁ। ଆଜି ଦିନରେ ଆପଣ ଓ ଆପଣଙ୍କର ଜୀବନସାଥୀ ଗଭୀର ଆତ୍ମୀୟପୂର୍ଣ୍ଣ କଥା ମଧ୍ୟ ହୋଇପାରନ୍ତି। ଆଜି ସଠିକ୍ ଚିନ୍ତା ଓ ଧୈର୍ଯ୍ୟ ସାହସ ଦ୍ୱାରା ହୋଇପାରୁନଥିବା କାମକୁ କରି ମଧ୍ୟ ପାରିବେ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାକୁ ନେଇ ମନ ସନ୍ତୁଷ୍ଟ ମଧ୍ୟ ରହିବ। ପ୍ରେମ ପ୍ରସଙ୍ଗକୁ ସାମାଜିକ ମାନ୍ୟତା ମିଳି ମଧ୍ୟ ଯିବ। ପତି ପତ୍ନୀଙ୍କ ମଧ୍ୟରେ କଳହ ସମାପ୍ତ ହୋଇ ଦାମ୍ପତ୍ୟ ସୁଖରେ ଶାନ୍ତି ଅନୁଭବ ମଧ୍ୟ କରିପାରିବେ। ବାଦ ବିବାଦ, କ୍ରୀଡ଼ା ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା, ପରୀକ୍ଷା ଓ ସାକ୍ଷାତକାରରେ କୃତକାର୍ଯ୍ୟ ମଧ୍ୟ ହେବେ। ଆର୍ଥିକ କ୍ଷେତ୍ରରେ ପରିବର୍ତ୍ତନ ଦେଖା ମଧ୍ୟ ଦେଇପାରେ। ପ୍ରତିକାର ସ୍ୱରୂପ କେଶର, ହଳଦୀ, ଚନ୍ଦନ ମସ୍ତକରେ ଧାରଣ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ତେବେ ବନ୍ଧୁଗଣ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ମଧ୍ୟ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏହା ସହିତ ଭିଡ଼ିଓକୁ ସେୟାର ମଧ୍ୟ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ପୁଣି ଦେଖା ହେବ କିଛି ଏହିପରି ଲାଟେଷ୍ଟ ଅପଡେଟ୍ ସହିତ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।